ବହୁଚର୍ଚ୍ଚିତ ପ୍ରକୃତି ବାବୁଶାନ ବିବାଦ ମାମଲା ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଅଭିନେତା ବାବୁଶାନଙ୍କର ପତ୍ନୀ ଓ ତାଙ୍କ ଶ୍ୱଶୁର ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏନେଇ ଖାରବେଳନଗର ଥାନାରେ ପ୍ରକୃତି ମିଶ୍ର ଏତଲା ମଧ୍ୟ ଦେଇଥିଲେ। ମାତ୍ର ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିଲେ ପ୍ରକୃତି। ପୋଲିସ ଏତଲା ଆଧାରରେ ଆବଶ୍ୟକୀୟ ଦଫା ଲଗାଇ ନଥିବା ସେ ଅଭିଯୋଗ କରିଥିଲେ। ଆଉ ଏହାପରେ ପ୍ରକୃତି ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରିଛନ୍ତି କୋର୍ଟ ଏବଂ ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ପ୍ରକୃତି ମିଶ୍ର ମାମଲାରେ ଆସିଥିଲୁ ହାଇକୋର୍ଟଙ୍କ ପାଖକୁ। ହାଇକୋର୍ଟରେ 354, 354D, 3509 ଏଇସବୁ ଆକ୍ଟ ଗୁଡ଼ିକ ଭଳି ଭାବରେ ବ୍ୟବହାର କରାଯାଏ ନାହିଁ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ଯେଉଁ ରିପ୍ରେଜେଣ୍ଟେସନ୍ଟା ମଧ୍ୟ ଆମେ ଆନେକ୍ସର କରିଥିଲୁ। ସେଇ ରିପ୍ରେଜେଣ୍ଟେସନ୍ ପରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଏଇ ଯେଉଁ ମାମଲାଟିକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ। ଏସବୁ ଜିନିଷ ଗୁଡ଼ିକ ଆର୍ଗୁମେଣ୍ଟ ପରେ ମାନ୍ୟବର ହାଇକୋର୍ଟ ଆଜି ଡିରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ, ଆସନ୍ତା 29 ତାରିଖ ଭିତରେ ମାମଲାଟିର ଷ୍ଟାଟସ୍ ରିପୋର୍ଟଟାକୁ ସେମାନେ ମାନ୍ୟବର କୋର୍ଟଙ୍କ ପାଖରେ ପହଞ୍ଚାଇବେ ଏବଂ ଆସନ୍ତା 29 ତାରିଖ ଦିନ ଏ ଘଟଣା ଏ ଯେଉଁ ଏଫଆଇଆର୍ର ପରବର୍ତ୍ତୀ ହିୟରିଂ ରହିଛି।